ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ସେଠାରେ କହୁଛନ୍ତି, ଆଉ ଅନ୍ନ ପ୍ରସାଦ ଥୋଇ ଶବର ସେଠାରେ ଆଡ଼ ହୋଇଯାଏ। ନୀଳମାଧବ ମହାପ୍ରଭୁ ନୀଳମାଧବ ତାହାକୁ ପ୍ରସାଦକୁ ସେବନ କରନ୍ତି। ତାପରେ ଶବର ତାର ସନ୍ତୋଷ ହୋଇ ମହାପ୍ରଭୁଙ୍କୁ ଏହିପରି ଭାବରେ ସେ ତାଙ୍କର ନୀଳମାଧବ ଠାକୁରଙ୍କୁ ସେ ପୂଜା କରିଥାଏ। ଏ କଥାକୁ ସାରଳା ଦାସ ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ଯେଉଁ ଦୀର୍ଘ ଏଇ କଥା ଯେତେବେଳେ ପ୍ରଭୁ ନିଜେ ସେ ଯେତେବେଳେ ଅନ୍ନ ଭୁଞ୍ଜନ କରୁଛନ୍ତି ନୀଳ ବିଶ୍ୱାବସୁ ଶବର ହାତରୁ, ଏ କଥା ଚାରିଆଡ଼େ ପ୍ରଚାର ହୋଇଯାଇଛି। ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ ଶୁଣିପାରିଛନ୍ତି, ଜାଣିଛନ୍ତି ଜଣେ ଠାକୁର ପ୍ରସାଦ ସେବନ କରୁଛନ୍ତି ବିଶ୍ୱାବସୁ ଶବରର ହାତରୁ, ନିଜେ ଖାଉଛନ୍ତି। ତେଣୁ ସେ କଥା ଶୁଣି ସେ ଚାହିଁଛନ୍ତି ସେଇ ଠାକୁରକୁ ମୁଁ ଆଣିବି, ମୁଁ ସେଇ ଠାକୁରଙ୍କୁ ହିଁ ବସାଇବି, ମନ୍ଦିର ନିର୍ମାଣ କରିବି। ସେ ଲାଗି ପଡ଼ିଛନ୍ତି, ମନ୍ଦିର ନିର୍ମାଣ କରିଛନ୍ତି ଆଉ ବିଦ୍ୟାପତିଙ୍କୁ ପଠାଇଛନ୍ତି ସେଇ ଠାକୁରଙ୍କୁ କେମିତି ଆଉ କିପରି ସେ ଆଣିବା ପାଇଁ। ସେ ସତ ବହୁତ ଚେଷ୍ଟା କରିଛନ୍ତି, ଆସି ପଶି ଯାଇଛନ୍ତି। ଇଏ ତ ଭାବର ଠାକୁର ପ୍ରଭୁ। ଆଜି ଏଇ ଯେଉଁ ଅରଣ୍ୟ ଗୋପନରେ ଯେଉଁ ସାଇତି ରଖିଥିବା ପ୍ରଭୁଙ୍କୁ ଲୁଚେଇ ରଖି ପୂଜା କରୁଥିବା ଠାକୁରଙ୍କର ଲୀଳା ତ ଅନେକ ଅନେକ ଲୀଳା। ସେ ତ ଭାବର ଠାକୁର। ସେପଟେ ତାଙ୍କର ମନ ବି ପ୍ରଭୁଙ୍କର ଇଚ୍ଛା କରିଛନ୍ତି, ସେ ଆହୁରି ପୂଜା ପାଇବେ, ନୀଳକନ୍ଦରରେ ପୂଜା ପାଇବେ। ତେଣୁ ତାଙ୍କଠାରୁ ସେ ଶବରକୁ ନିଜେ କହିଛନ୍ତି ଯେ ମୁଁ ପ୍ରସାରିତ, ସେ ପ୍ରଭୁଙ୍କର ଯେଉଁ ପ୍ରସାରିତ ହେବେ। ଆଜି ତାଙ୍କୁ ବି ସ୍ୱପ୍ନାଦେଶ ଇନ୍ଦ୍ରଦ୍ୟୁମ୍ନଙ୍କୁ ହେଉଛନ୍ତି। ଇନ୍ଦ୍ରଦ୍ୟୁମ୍ନ ଲାଗି ପଡ଼ିଛନ୍ତି, ମନ୍ଦିର ନିର୍ମାଣ ଅପରପକ୍ଷରେ କରୁଛନ୍ତି ଏବଂ ମନ୍ଦିରକୁ ତିଆରି କରିବା ଭିତରେ ତିଆରି କରିସାରି ଠାକୁରଙ୍କୁ ଆଣୁଛନ୍ତି। ନୀଳମାଧବ ଠାକୁରଙ୍କୁ ଆଣିବା ପାଇଁ ବିଦ୍ୟାପତିଙ୍କୁ ପଠାଇଛନ୍ତି ଏବଂ ସେଥିରେ ସେ ସଫଳ ହୋଇଛନ୍ତି। କିନ୍ତୁ ପ୍ରଭୁ ନିଜେ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ସେଠାରେ ଶୂନ୍ୟବାଣୀ ହୋଇଛି, ଏକ ଶୂନ୍ୟବାଣୀ ହେଉଛି। ସେ ଶୂନ୍ୟବାଣୀ ହେଉଛି ଯେ ଏକ ଦାରୁ ମହୋଦଧିରେ ଭାସି ଆସିବ। ସେଇ ଦାରୁରେ ହିଁ, ସେ ଦାରୁ ହେଉଛି 21 ବିସ୍ତର ଲମ୍ବରର ଏକ ଦାରୁ ଆଉ 5 ବିସ୍ତରର ଗୋଲେଇର ଏକ ଦାରୁ, ସେଇଥିରେ ମୋର ପ୍ରତିମା ନିର୍ମାଣ କରିବ। ସ୍ୱପ୍ନାଦେଶ ଯେଉଁ ଯାହା କହିଥିଲେ ଯାଇଛି ପହଞ୍ଚି ଯାଇଛନ୍ତି। ପ୍ରତ୍ୟୁଷରୁ ଯାଇ ଯେତେବେଳେ ପହଞ୍ଚୁଛନ୍ତି, ରାଜା ଯାଇ ପହଞ୍ଚୁଛନ୍ତି। ରାଜା ପହଞ୍ଚି ଦେଖୁଛନ୍ତି ଦାରୁ ମହୋଦଧିରେ ଲାଗିଛି। ଆଉ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ସୈନ୍ୟ ସାମନ୍ତ ସମସ୍ତେ ଲାଗି ଯେତେବେଳେ ଦାରୁଙ୍କୁ ଆଣୁଛନ୍ତି, ଦାରୁ ଆସିପାରୁନାହାନ୍ତି। ଫେର ପୁନର୍ବାର କହୁଛନ୍ତି, ତୁମେ ସାଥିରେ ବିଶ୍ୱାବସୁଙ୍କୁ ସାଥିରେ ଧରି ଆସ। ବିଶ୍ୱାବସୁ ଯାଉଛନ୍ତି ସାଥିରେ ଧରି ଦାରୁକୁ। ଉଭୟ ରାଜା ଇନ୍ଦ୍ରଦ୍ୟୁମ୍ନ ବିଶ୍ୱାବସୁ ନିଜେ ଶବର ଦାରୁକୁ ଆଣି ଆସିଛନ୍ତି। ଦାରୁରେ ନିର୍ମାଣ ହୋଇଛି, ମୂର୍ତ୍ତି ନିର୍ମାଣର କାର୍ଯ୍ୟରେ ଚାଲିଛନ୍ତି ପ୍ରଭୁଙ୍କର କାର୍ଯ୍ୟ। ପ୍ରଭୁଙ୍କର ଏହି ବିଚିତ୍ର ଲୀଳା, ଏହି ଦାରୁ ବ୍ରହ୍ମ ମହାପ୍ରଭୁ, ଯାହାକୁ ଆମର ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ଅଚ୍ୟୁତ ତାଙ୍କର ଶୂନ୍ୟ ସଂହିତାରେ କହିଛନ୍ତି। ସେ କହୁଛନ୍ତି, ଅବତାର ଦଶ ଏଇ ଦାରୁ ରୂପ, ଦାରୁରେ ସେ ଛନ୍ତି ଲୀନ, ଈଶ୍ୱର ସାକ୍ଷାତେ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ, ସେ ବିଜେ ରତ୍ନ ସିଂହାସନ।